ଦର୍ଶକ ବନ୍ଧୁ, ଷ୍ଟାର ବୋଲର ଜସପ୍ରିତ ବୁମ୍ରାଙ୍କ ଉପରେ ଭାରତୀୟ ଫ୍ୟାନ୍ ରାଗି ଯାଇଛନ୍ତି। କାହିଁକି ରାଗି ଯାଇଛନ୍ତି ଏତେ ବଡ଼ ନମ୍ବର ୱାନ୍ ବୋଲରଙ୍କ ଉପରେ, ତାହା ଜାଣିଲେ ଆପଣଙ୍କୁ ଚକିତ କରିପାରେ। ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଜସପ୍ରିତ ବୁମ୍ରା ବିଶ୍ୱର ନମ୍ବର ୱାନ୍ ବୋଲର। ସେ ଗତ ବର୍ଷ ଏସିଆ କପ୍ 2022 ଠାରୁ ସେ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ଏତେ ବଡ଼ ବିଶ୍ୱକପ୍ରେ ମଧ୍ୟ ଖେଳି ନଥିଲେ। ବିଶ୍ୱକପ୍ରେ ଭାରତୀୟ ଫ୍ୟାନ୍ ବହୁତ ମିସ୍ କଲେ। ଏହାର କାରଣ ହେଉଛି ଇଞ୍ଜୁରି ଯୋଗୁଁ ସେ କ୍ରିକେଟରୁ ବାଦ ପଡ଼ିଥିଲେ। ବର୍ତ୍ତମାନ ଆହୁରି ବହୁ ପରିମାଣରେ କ୍ରୋଧିତ ହୋଇଯାଉଛନ୍ତି। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଚାଲୁଅଛି। ଟ୍ରଫିରେ ମଧ୍ୟ ସେ ଉପଲବ୍ଧ ନାହାନ୍ତି ଏବଂ କହୁଛନ୍ତି ମାତ୍ର ଆଇପିଏଲ୍ରେ ସବୁ ମ୍ୟାଚ୍ ଖେଳିବା ପାଇଁ ଫିଟ୍ ଅଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ୍ ଖେଳିବା ସମୟରେ ଲଗାତାର ବାଦ ପଡ଼ୁଛନ୍ତି। ଆହୁରି ଭାରତୀୟ ଫ୍ୟାନ୍ କହୁଛନ୍ତି ଜସପ୍ରିତ ବୁମ୍ରାଙ୍କୁ ଇଣ୍ଟରନ୍ୟାସନାଲ୍ କିମ୍ବା ଆଇପିଏଲ୍ରେ ସିଲେକ୍ଟ କରାଯାଉ, ଯେଉଁଥିରେ ସେ ଗୋଟିଏ ହିଁ ଚୁଜ୍ କରିବେ ଖେଳିବା ପାଇଁ।